ଏବେ କୋଉଠି ଅଛନ୍ତି?
ସେମାନେ ଯୋଉଠି ବି ଅଛନ୍ତି, ସେଫ୍ ଅଛନ୍ତି ଏଇଠି, ବାସ୍। କିନ୍ତୁ ଗୋଟେ କଥା ଶୁଣିନିଅ, ସେମାନେ ଆଗକୁ ସେତେବେଳେ ସେଫ୍ ରହିବେ ଯେତେବେଳେ ଇଏ କନଫେସ୍ କରିଦେବ ଇଏ ହେଉଛି ମୁକ୍ତି। ଇଏ ପୂର୍ବରୁ ବି ତମକୁ ବୋକା ବନେଇଛି ଆଉ ଆଜି ବି ତମକୁ ବୋକା ବନାଉଛି ଏଠି। ଇଏ ଆମ ସମସ୍ତଙ୍କ ସହିତ ଖେଳ ଖେଳିଛି। ୟାକୁ ନା ତମ ପାଇଁ କିଛି ବି ଚିନ୍ତା ଅଛି, ନା ଜେଜେମାଙ୍କ ଲୁହ ଦେଖିକି ୟା ହୃଦୟ ତଳୁଛି, ଆଉ ନା ହିଁ ୟା ସାଙ୍ଗ ରିଦ୍ଧି ପାଇଁ ୟାକୁ କଷ୍ଟ ଫିଲ୍ ହଉଛି। ୟାକୁ କୌଣସି କଥାରେ କିଛି ବି ଫରକ ପଡୁନି ଏଠି। ଆଉ ଏଇଥିପାଇଁ ଇଏ ଏଠି ଚୁପଚାପ ଠିଆ ହେଇକି ଡ୍ରାମା କରୁଛି। ନିଜ ସତ କହିବା ବଦଳରେ ଆମ ଦି ଜଣଙ୍କ ଭିତରେ ଝଗଡ଼ା କରୁଛି ଏଠି। ତମେ କିଛି ବୁଝିପାରୁନ ଏଠି। ୟା ନିରୀହ ଚେହେରା ଦେଖିକି ତରଳି ଯାଉନି। ୟା ମନ ଆଉ ମସ୍ତିଷ୍କରେ ଆମ ବର୍ବାଦୀ ପାଇଁ ପ୍ଲାନ୍ ଚାଲିଛି। ଇଏ ବାସ୍ ଥରେ ସତ କହିଦଉ, ତାପରେ ମୁଁ ତମକୁ ନିଜେ ପ୍ରମିସ୍ କରୁଛି, ରିଦ୍ଧି ଆଉ ଦିଦି କୋଉଠି ଅଛନ୍ତି ମୁଁ ତମକୁ ସତ କହିଦେବି। କହ, ଏବେ ତୋ କାହାଣୀ ସମସ୍ତଙ୍କୁ କହ। କହ, ତୋ କାହାଣୀ ସମସ୍ତଙ୍କୁ ଶୁଣା ମୁକ୍ତି।
ନତାଶା, ଏସବୁ କ'ଣ ଚାଲିଛି? ବନ୍ଦ କର ଏ ଡ୍ରାମା, ଏ ତାମସା ସବୁ ବନ୍ଦ କର ଆଉ କୁହ ମିସ୍ ରାଗିନୀ ଆଉ ରିଧି କୋଉଠି ଅଛନ୍ତି?
ଆଦି ବାବା, ଆଦି ବାବା, ମୁଁ ଜାଣିଛି ରିଧିନା କୋଉଠି ଅଛି। ହଁ, ଏ ନତାଶା ଜୟ ସହିତ ଫୋନରେ କଥା ହେବାର ମୁଁ ନିଜେ ଶୁଣିଛି। ସେ ରିଧିନାକୁ ନେଇ କୋଉ ୱେୟାର ହାଉସରେ ନେଇ ରଖିଛି।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି?
ଆଦି ବାବା, ମୁଁ ସତ କହୁଛି।
ଚୁପ୍ କରନ୍ତୁ ଜେଜେମା।
ନତାଶା, ଛାଡ଼। ନତାଶା, କୁହ ସେମାନେ କୋଉ ୱେୟାର ହାଉସରେ ଅଛନ୍ତି? ନତାଶା, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, କୁହ। ନତାଶା, ଏବେ ଯଦି ତମେ ମୋତେ ଆଡ୍ରେସ୍ ନ କୁହ, ତାହେଲେ ଏବେ ଏଇଠି ମୋର ତମ ସହିତ ସବୁ ସମ୍ପର୍କକୁ ମୁଁ ଶେଷ କରିଦେବି। Natasha, I need to know, କୁହ।
ଏଠି ମୁଁ ତମକୁ ହରାଇବାକୁ ଚାହୁଁନି। ଓଲ୍ଡ ଫ୍ୟାକ୍ଟ୍ରି ପାଖରେ ଥିବା
ମୁକ୍ତି, ମୁକ୍ତି, ମୁକ୍ତି!
Nonsense, nonsense. ଗୋଟେ ଝିଅକୁ ସମ୍ଭାଳି ପାରୁନୁ ବେ? ହଁ, ଗୋଟେ ଝିଅକୁ ସମ୍ଭାଳି ପାରୁନୁ, ଇଡିୟଟ୍ସ। ହଁ, କ'ଣ କରୁଥିବେ, କ'ଣ କରୁଥିବେ? ଏଇ, ଚୁପ୍ ଚୁପ୍ ଚୁପ୍। ନତାଶା ଫୋନ କରିଛି ଆଉ ସେ ଯେମିତି ନ ଜାଣିବା ଦରକାର ରିଧି ଆମ ହାତରୁ ଖସିକି ଚାଲି ଯାଇଛି ବୋଲି। ଚୁପ୍ ଚୁପ୍ ଚୁପ୍, ଇଡିୟଟ୍, ଇଡିୟଟ୍, ଚୁପ୍ ଚୁପ୍। ହ୍ୟାଲୋ।
ହ୍ୟାଲୋ ଜୟ, ଜୟ, ମୁକ୍ତି ଜାଣିସାରିଛି ତମେ କୋଉଠି ଅଛ। ଆଉ ଏଇଥିପାଇଁ ତମେ ରିଧିକୁ ଜଲ୍ଦି ଜଲ୍ଦି ଆଉ କୋଉଠି ସିଫ୍ଟ କରିଦିଅ, ଫଟାଫଟ।
ହଁ, ଓକେ।
ଯାହାର କନଫେସନ୍ ରେକର୍ଡ କରିବାର ଥିଲା ସିଏ ତ ଚାଲିଗଲା, ମୁଁ ଏଠି ରହି କ'ଣ କରିବି?
ଏଠି ତମେ କୁଆଡ଼େ ଯାଉଛ?
ଗାଡ଼ି ଚାବି ଆଣିବା ପାଇଁ ଯାଉଛି, ୱେୟାର ହାଉସ୍ ଯିବି, ରିଧିଙ୍କୁ ବଞ୍ଚେଇବି।
ପ୍ଲିଜ୍ ଏଠି, ପ୍ଲିଜ୍ ତମେ ଏମିତି କରନି, ମୋ କଥା ଟିକେ ଶୁଣ।
ମୁଁ ତମର କୌଣସି ବି କଥା ଶୁଣିବିନି, ଶୁଣିବିନି ତମ କଥା, ସାରା ଜୀବନ ଶୁଣିବିନି।
କାହିଁକି ନା ତମେ ମଣିଷ ନୁହଁ, ତମେ ଗୋଟେ ଅମଣିଷ। ଆଉ ମୁଁ ଅମଣିଷମାନଙ୍କ ସହିତ ଏମିତି ସମ୍ପର୍କ ରଖେନି। ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଆଜିଠୁ ଶେଷ।
ଠିକ ଅଛି, ତମେ ମୋ ସହିତ ସବୁ ସମ୍ପର୍କ କାଟିଦିଅ, ତଥାପି ମୁଁ ତମକୁ ଧୋକା ଦେବିନି ଏଠି। ତମକୁ କୌଣସି ବି ସତ ଲୁଚେଇବିନି ଏଠି। ହଁ, ମୁଁ ଏସବୁ କରିଛି, ତାପରେ ବି ଯଦି ତମେ ମତେ ଅମଣିଷ କୁହ କି କିଛି ବି କୁହ, କିନ୍ତୁ ମୁଁ ସବୁବେଳେ ସତ କୁହେ, ସେ ମୁକ୍ତି ଭଳି ମିଛ କୁହେନି। ମୁଁ ଯାହା ବି ଅଛି ଠିକ ଅଛି, and I accept it. ମୁଁ ତମକୁ ଆଉ ଗୋଟେ କଥା କହିଦଉଛି, ସେ ମୁକ୍ତି ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଆସିଛି, ମତେ, ତମକୁ, ସମସ୍ତଙ୍କୁ। ମୁକ୍ତିର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଏଠି, କିନ୍ତୁ ତାର ଏ ସତ ଏବେ ଯାଏ ସାମ୍ନାକୁ ଆସିନି ଏଠି। ଆମେ ଯୋଉ ପର୍ଯ୍ୟନ୍ତ ତା କାହାଣୀ ନ ଜାଣିବା, ସେ ମୁକ୍ତି ଆମକୁ ଛାଡ଼ିବନି ଏଠି। ତା ସତ ନ ଜାଣିଲେ ମୁକ୍ତି ଆମ ସହିତ ବହୁତ ବଡ଼ ଖେଳ ଖେଳିବ। ସୋ ପ୍ଲିଜ ସେ ରିଦ୍ଧିକୁ ବଳି ପଡ଼ିବାକୁ ଦିଅ।